ପୁଣି ମାତିଲା ଅଜଣା ଜନ୍ତୁ, ରାତି ଅଧରେ ଖାଇଗଲା ବାଛୁରୀ ଛୁଆ। ଅନ୍ଧାର ରାତିରେ ଆସି ନିରୀହ ପଶୁଙ୍କ ରକ୍ତରେ ଖେଳୁଛି ହୋଲି। ଛଟପଟ କରି ମାରୁଛି, ପେଟ ଚିରି କଲିଜା ଖାଉଛି। ନିଆଳି ଅଞ୍ଚଳରେ ଖେଳିଗଲାଣି ଆତଙ୍କ, ଭୟରେ ଥରୁଛନ୍ତି ଲୋକ। ହଁ ଦର୍ଶକ ବନ୍ଧୁ, ପୁଣି ଫେରିଲା ଅଜଣା ଜନ୍ତୁ ଆତଙ୍କ। ପୁଣି ରକ୍ତମୁଖା ପାଲଟିଛି ଏହି ଅଜଣା ଜନ୍ତୁ। ଆଗରୁ ମେଣ୍ଢା ଖାଉଥିଲା, ଏବେ ଖାଉଛି ବାଛୁରୀ ଛୁଆ। ଆଉ ଏମିତି ଖାଉଛି ଯେ ଟୋପାଏ ରକ୍ତ ବି ତଳେ ପଡ଼ୁନି। ହେଲେ କିଏ ସେହି ଅଜଣା ଜନ୍ତୁ, କେଉଁଠୁ ଆସୁଛି ଆଉ କେଉଁଠୁ ରହୁଛି, ତାର କେହି ବି ଟେର୍ ପାଉନାହାନ୍ତି। 5 ବର୍ଷ ତଳେ ମେଣ୍ଢାମାନଙ୍କୁ ଆକ୍ରମଣ କରୁଥିଲା, ଆଉ ଏବେ ନିଷ୍ପାପ ବାଛୁରୀ ଛୁଆକୁ ଖାଇଗଲା।
ବାଛୁରୀ ତ ମୁଁ 5ଟା ବେଳକୁ ଆଇଲା ବେଳକୁ ତାଟ ଛା ତାଟ ସେମିତି ବନ୍ଧା ହେଇଛି। ବାଛୁରୀକି ଘୋଷାଡ଼ିକିରି ସେ ଦାଢ଼କୁ, ତାଟ ଦାଢ଼କୁ ଘିତି ଆଇଛନ୍ତି। ମୁଁ ତାକୁ ଖାଇକି ତା ଗୋଡ଼ ପଦାକୁ ବାହାର କରିକି ପକେଇ ନେଇଛନ୍ତି। ଆଉ ଭୟ ସୃଷ୍ଟି ହେବନି? ଭଲ ବାଛୁରୀଟା, ଜିଅନ୍ତା ବାଛୁରୀ କେମିତି ମଲା, କ'ଣ ହେଲା, ଆଉ ଭୟ ଲାଗୁଛି ଆଉ।
ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ବ୍ଲକର ଅଲଣା ପଞ୍ଚାୟତର ଓଳାସ ଗାଁର ନିକୁଞ୍ଜ ବିହାରୀ ସାହୁ ଗତକାଲି ରାତିରେ ଗାଈ ଓ ବାଛୁରୀଙ୍କ ସେବା କରିବା ପରେ ରାତି 2ଟାରେ ଗୁହାଳକୁ ଆସିଥିଲେ ଆଉ ଗାଈ ବାଛୁରୀକୁ ଦେଖି ଯାଇଥିଲେ। କିନ୍ତୁ ସକାଳୁ ସକାଳୁ 2.5 ମାସର ବାଛୁରୀ ଛୁଆକୁ କେହି ଜଣେ ଅଜଣା ଜନ୍ତୁ ଆକ୍ରମଣ କରି ମାରିଦେବା ସହ ବାଛୁରୀର ପଛପଟରୁ ଖାଇଯାଇଥିବା ଭିଡ଼ିଓରୁ ଦେଖିବାକୁ ମିଳିଛି। ତେବେ ଗୁହାଳରେ ରକ୍ତ ଟୋପାଏ ବି ଦେଖିବାକୁ ମିଳିନି, କିନ୍ତୁ ଗୁହାଳ ନିକଟରେ କେହି ଜଣେ ଅଜଣା ଜନ୍ତୁର ପାଦ ଚିହ୍ନ ଦେଖିବାକୁ ମିଳିଛି। ଫଳରେ ଓଳାସ ଗାଁରେ ଏବେ ଆତଙ୍କ ସୃଷ୍ଟି ହୋଇଛି। କିଏ ଏହି ଅଜଣା ଜନ୍ତୁ? ମେଣ୍ଢା ପରେ ଏବେ ବାଛୁରୀମାନଙ୍କୁ ଶିକାର କରିବା ଆରମ୍ଭ କଲାଣି। ସେଥିପାଇଁ ମେଷ ପାଳକଙ୍କ ମନରେ ଭାଳେଣି ପଡ଼ିଛି। ଗତ 2018 ମସିହାରେ ମଧ୍ୟ ଏହି ଓଳାସ ଗାଁରେ ଅଜଣା ଜନ୍ତୁ ଆତଙ୍କରେ ବହୁ ମେଣ୍ଢାଙ୍କର ଜୀବନ ଯାଇଥିଲା। ଆଉ ଏବେ ପୁଣି ଅଜଣା ଜନ୍ତୁ ବାଛୁରୀ ଛୁଆକୁ ଆକ୍ରମଣ କରିବା ଘଟଣା ନିଆଳି ବାସିନ୍ଦାମାନଙ୍କୁ ଆଶ୍ଚର୍ଯ୍ୟ କରିଛି।
ନିଆଳି ବ୍ଲକର ଓଳାଂଶ ଗ୍ରାମ ଅଲଣା ପଞ୍ଚାୟତରେ ନିକୁଞ୍ଜ ବିହାରୀ ସାହୁଙ୍କର ଗୋଟେ ବାଛୁରୀ, 2 ମାସ 2.5 ମାସର ବାଛୁରୀକି ଅଜଣତ ଜନ୍ତୁ ଆଘାତ କରିକିରି ମିନିମମ୍ 60% ତାକୁ ଖାଇ ଦେଇଛି। ତେଣୁକରି ବନ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ, ଆସି ଏ ଜାଗାରେ ଆସି ପହଞ୍ଚି ଜିନିଷଟିକି ଦେଖି ନିଅନ୍ତୁ।
ଗତ 5 ବର୍ଷ ତଳେ ଅଜଣା ଜନ୍ତୁ ଆକ୍ରମଣରେ ନିଆଳି, କଣ୍ଟାପଡ଼ା, ବାରଙ୍ଗ, କଟକ ସଦର, ସାଲେପୁର, ବାଲିପାଟଣା ଓ ବାଲିଅନ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ ରାତି ଅଧରେ ଅଜଣା ଜନ୍ତୁଙ୍କ ଆକ୍ରମଣରେ ହଜାର ହଜାର ମେଣ୍ଢାଙ୍କ ଜୀବନ ଯାଇଛି। ତେବେ ଅଜଣା ଜନ୍ତୁକୁ ଠାବ କରିବା ପାଇଁ ଫୁଲନଖରା ରେଞ୍ଜ, ଡେରାଡୁନ ବନ ବିଭାଗ, ଟ୍ରାଙ୍କୁଲାଇଜର ଟିମ୍ ଏବଂ ବିଶେଷଜ୍ଞ ଟିମ୍ ଆସିଥିଲେ, କିନ୍ତୁ ଅଜଣା ଜନ୍ତୁକୁ ଠାବ କରିପାରିନଥିଲେ। ତେବେ ଗତକାଲି ରାତିରେ ଅଜଣା ଜନ୍ତୁର ଆବିର୍ଭାବ ଯୋଗୁଁ ସାଧାରଣରେ ଆତଙ୍କ ସୃଷ୍ଟି ହେବା ସ୍ୱାଭାବିକ। ଗତ 2 ଦିନ ତଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଅଜଣା ଜନ୍ତୁ ଆକ୍ରମଣରେ 41ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିଲା। ସେହିପରି ନିଆଳି ତହସିଲ କାର୍ଯ୍ୟାଳୟ ପଛପଟରେ ପୂର୍ବଖଣ୍ଡ ଗାଁର କ୍ଷୀରୋଦ ଚନ୍ଦ୍ର ସେଠୀ ଓ ନିରଞ୍ଜନ ସେଠୀଙ୍କ ଗୁହାଳରୁ ଚାରୋଟି ମେଣ୍ଢାଙ୍କୁ ଆକ୍ରମଣ କରି ମାରି ଦେଇଥିବା ସୂଚନା ମିଳିଛି। ତେବେ ଏହି ଅଜଣା ଜନ୍ତୁ କେବେ ଧରାପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।